ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବି ଆଇସିୟୁ ଭିତରେ ଜୋର କରି ନଚା ଯାଇଥିଲା। ଜୈନିକ ସମାଜସେବୀ ତାଙ୍କୁ ଜୋର ଜବରଦସ୍ତ ନଚାଇଥିବା ଅଭିଯୋଗ କରିଛନ୍ତି ନିଜେ କମଳା ପୂଜାରୀ। କ'ଣ କହୁଛନ୍ତି ଶୁଣନ୍ତୁ।
ଖାଲି ହେଲେ ଆଇଲେ ମିଶା ନିମାନ ନାଇଁ ତା, ମୋର ଦିହ ଭଲ ନାଇଁ ତା। ଫେଜ ପାନି ଖାଇଲେ ତ ଭଲ ଲାଗ୍ସି।
ଔଷଧ ପତ୍ର ଦେଲେ?
ଔଷଧ ପତ୍ର ଦେଲା, ଔଷଧ ଖାଇଲିନି ସଞ୍ଜେ ସକାଳେ।
ଡକ୍ଟର ମାନେ ଭଲ ଦେଖିଲେ ନା?
ହଁ, ଦେଖଲା, କିଛି ହେବ ନାଇଁ ବୋଲେ। ଏ ଔଷଧ ପତ୍ର ସବୁ ଖାକିନା କିଛି ହେବ ନାଇଁ ବୋଲେ। ଆର୍ ଚେକ୍
ଆଉ କେବେ ଆସିବ ହେଲେ?
ଏବେ 15 ଦିନକେ ଚିଠି ପଠାଇବୁ ବୋଲଲା ଯେ ମୁଇଁ ଯିବାର ଏକା।
ହେଲେ ତୁଇ ଆଇଲା ବେଳକୁ ମା ଏ ଯୋଉ ଡ୍ୟାନ୍ସ କରୁଥିଲୁ, କାହିଁକି ଡ୍ୟାନ୍ସ କଲୁ?
ଏ ଆମର ସୁନା ବେଡ଼ିଆନି। ସୁନା ବେଡ଼ିଆନି ଫାସିଆ ଗଠ ଅଡ଼ବେ ଯିବାର ଅଛି ବୋଲା, ଫାସିଆ ଗଠ ଫାଲଟଲି ଆରି ଠିଆ ହେଇରିଲେ ସେ ଆଁଟା ଲାଗ ଦାରି କରି ଏକ ହାତ ଡେମସା ଖେଲଗା ବୋଲି ଏମିତି ଝୁଲେଇ ଦେଲା। ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗି ଦିଛି ନାଟ କଲାନି ବଡ଼ ସାରଦା ବୋଲି।
ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚବା ବୋଲିକିରି?
ନାଇଁ। ନା କହି ତ ମୁଇଁ।
ସେ ଅସୁସ୍ଥ ଥିବା ଜାଣିବା ପରେ ବି ତାଙ୍କୁ ନଚାଇଥିଲେ। କମଳା ପୂଜାରୀ ନାଚିବା ପରେ ବହୁ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେ ମହିଳାଙ୍କୁ ଚିହ୍ନି ନଥିବା କମଳା କହିଛନ୍ତି। ସେ ମେଡିକାଲରୁ ସୁସ୍ଥ ହୋଇ ବାହାରକୁ ଆସୁଥିବା ବେଳେ ତାଙ୍କୁ ଧରି ଢେମସା ନାଚ ନାଚିଥିବା ସହ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେ ମେଡିକାଲରୁ ସୁସ୍ଥ ହୋଇ ବାହାରକୁ ଆସୁଥିବା ବେଳେ ତାକୁ ଧରି ଢେମସା ନାଚ ନାଚିବା ସହ ଭିଡିଓ କରିଥିଲେ ସମ୍ପୃକ୍ତ ମହିଳା ଜଣକ। ଏନେଇ ସେ ବାରଣ କରିବା ପରେ ବି ସେ ଶୁଣିନଥିଲେ କମଳା କହିଛନ୍ତି। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ବେଳେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ଜଣେ ସମାଜସେବୀ ମମତା ବେହେରା ନାଚୁଥିବା ଭିଡିଓ ଭାଇରାଲ ହେଉଥିଲା। ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ବିରୋଧୀ ହୋଇଥିଲା। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।